ଦୋଷ ହଉଛି ମୋର, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଥିପାଇଁ ତମ ସହିତ ଧକ୍କା ହେଇଗଲି।
ନାଇଁ ନାଇଁ ନାଇଁ, ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ମୁଁ ଜାଣିପାରିଲିନି ଆପଣଙ୍କ ସହିତ ଧକ୍କା ହେଇଗଲା।
ହେଲା ବାବା ହେଲା, ଦୋଷ ତମର ନୁହେଁ କି ମୋର ନୁହେଁ, ଦୋଷ ହଉଛି ଆମ ଦୁଇ ଜଣଙ୍କର। କଣ ଠିକ ଅଛି?
ଠିକ ଅଛି ବାବୁ, ମୁଁ ଏଥର ଆସୁଛି।
ଏ ଶୁଣ, ଆଚ୍ଛା, ଯିବା ପୂର୍ବରୁ ଆପଣଙ୍କର ପରିଚୟଟା ଦେବେନି?
ବା, ମୁଁ ଦେଖୁଛି ଆପଣ ବହୁତ ଚାଲାକ ଅଛନ୍ତି। କାଇଁ, ଆପଣ ଆଗ ଆପଣଙ୍କ ନାଁଟା କହୁନାହାନ୍ତି।
ମୋ ନାଁ?
ହଁ।
ମୋ ନାଁ ହଉଛି ଚନ୍ଦନ।
ଆଉ ମୋ ନାଁ ହଉଛି ତୁଳସୀ।
ବାহ, କି ସୁନ୍ଦର ନାଁ! ନାଁଟା ଯେମିତି ସୁନ୍ଦର, ରୂପଟା ବି ଠିକ ସେମିତି।
ତମର ଯୋଉ କଥା ନା, ଆଉ ତମର କୋଉ ନାଁଟା କମ ଅଛି କି? ତମ ନାଁ ହଉଛି ଚନ୍ଦନ। ସତରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଚନ୍ଦନ ନ ଲାଗିଲେ ଜଗନ୍ନାଥଙ୍କୁ ପରା କେବେ ବି ନିଦ ଆସେନି।
ଆଉ ତୁଳସୀ ସଦା ସର୍ବଦା ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ପୂଜା ପାଉଥାଏ। ଆଚ୍ଛା କହିଲ, ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ ଗୋଟାଏ କଥା କହିଥାନ୍ତି।
ଆଉ ସେ କଥାଟା ହେଲା I love you.
Yes.
ମାନେ ମୁଁ ତମକୁ ଭଲ ପାଏ।
ଆଜ୍ଞା।
ଠିକ ଏଇ କଥା କହିବ ନା?
ହଁ, ତମେ କଣ କିଛି ବୁଝିପାରୁନ?
ଆରେ, କଥା କଥା କଣ ଭିଡି ଆସୁଛ? ନାଇଁ ନାଇଁ, କଥା କଥା ଭିଡି ଆସୁଛ, ହାତ ପକେଇ। ଆରେ ଏ କଣ ହଉଛି? ଛାଡ ପରା କହୁଛି, ଛାଡ। ମୁଁ ଦେଖୁଛି ସରଳ ଝିଅମାନଙ୍କୁ ଫସେଇବାର କୌଶଳଟା ବେଶ ଜଣା ଅଛି।
ବଡ ଅଜବ ଝିଅ ତମେ। ଏଇ ଟିକେ ପୂର୍ବରୁ ପର୍ଯ୍ୟନ୍ତ କହିଲ ନା ମୁଁ ତମକୁ ଭଲ ପାଏ, ତା ଛଡା ତାପରେ ତମକୁ ଧରିବାରେ ମୋର ଅସୁବିଧା ରହିଲା କୋଉଠୁ?
ହଁ,
ଆଁ,
ଛା, ମୁଁ କେତେବେଳେ କହିଲି I love you ବୋଲି? ନା ନା, ମୁଁ କେତେବେଳେ କହିଲି I love you, ମୁଁ ତମକୁ ଭଲ ପାଉଛି?
ଟିକେ ପୂର୍ବରୁ ପରା।
ଆରେ ବାବା, ତମେ ଏ କଥା କହିବ ବୋଲି ମୁଁ ସେଇଟା ଆଗରୁ କହୁଥିଲି।
ଓହୋ, ସେ କଥାଟା ତମେ ଆଗରୁ ଭାବି ଦେଇଛ ନାଇଁ କି? ଆଚ୍ଛା,
କଣ ହେଲା? କଣ?
ପ୍ରଥମ ଦେଖାର ପ୍ରଥମ ଛୁଆଁରେ ତମେ ଏତେ ଶୀଘ୍ର ଚାଲିଯିବ?
ଆରେ ଛାଡ, ସେପଟେ ଭାଇ ଆସିବା ଡେରି ହେଇଗଲାଣି। ମୁଁ କେତେବେଳଠୁ ଘରୁ ଆସିଲିଣି ତମେ ଜାଣିଛ? ଏବେ ଭାଇ ଆସିକି ମତେ ଖୋଜୁଥିବ, ମତେ ନ ପାଇଲେ ସେ ବହୁତ ବ୍ୟସ୍ତ ହବ। ଶୁଣ ଚନ୍ଦନ, ମୁଁ ଆଉ କେବେ ଆସିଲେ ପରେ ଦେଖାହେଲେ ତମ ସହିତ କଥା ହେଇଯିବି।
ପ୍ରଥମ ଦେଖାର ପ୍ରଥମ ଛୁଆଁରେ ଏ ଚନ୍ଦନ ଯଦି ତମ ଠାରୁ କିଛି ନ ପାଏ, ଏ ଚନ୍ଦନ ମନଟା ଜମା।
ବିଟୁ ଭାଇ ସିନିଆ ପରେ ହେଲା ଫୁଟେଇବୁ ଏଠି ଯାଇକି, ଏଠିକି ଯାଇକି ଏନ୍ତା ଦେଖେଇକି ନ କି ମୋଡ଼ି ତ ଫୁଟେଇ ଦବୁ।
ଏଟା ମୋଡ଼ା ହବରେ।
ଏଇ ପଟଟା ବିଜୁ ଫୁଟେଇ ଦବୁ ଏଠି ଯାଇକି। କିଟୁ ଭାଇ, କିଟୁ ଭାଇର ଆର ଗୀତ ତାକୁ କହିବୁ କୋଉ ପଟୁ ମୋଡ଼ନ୍ତି, କୋଉ ପଟୁ ତାକୁ କହିଦେ, ସେ ଫୁଟେଇ ଦବ।
ମୁଁ ଫୁଟେଇବି, ମୁଁ ଫୁଟେଇବି ତାକୁ ଜାଣି।
ଶେଷରେ ଗୋଟେ ପାଗଳୀ ସହିତ। ଛି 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 ଛି, କଥା ଭାବିଲା ବେଳକୁ ନିଜକୁ ଧିକ୍କାର କରିବାକୁ ଇଚ୍ଛା ହଉଛି।
ହଁ, ଦିଥର ମୋଡ଼ା ହବ କି ଥରେ? ଏଇଟା ରହିବ ଉପର ପଟକୁ।
କିଏ ଆପଣ? ମୁଁ ପଚାରୁଛି କିଏ ଆପଣ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି। ତା ଛଡା ଉଦ୍ଦେଶ୍ୟ କଣ ଆପଣଙ୍କର? କଣ କହିବାକୁ ଚାହାନ୍ତି ଆପଣ?
ବଡ ଅଜବ ଲୋକ ତମେ। ସେ ତ କହୁଛ ମୁଁ ଚିହ୍ନିନି କି ଜାଣିନି, ଆପଣ ଏମିତି ବାଧ୍ୟ କରୁଛନ୍ତି କାହିଁକି?
ଏ ତାର ବଡ ଭାଇ ଆଜ୍ଞା, ତାର ଟିକେ ମୁଣ୍ଡ ଦୋଷ ଅଛି। ଆଜି ମୁଁ ତାକୁ ମେଡିକାଲ ନେଇଯିବା କଥା। ତାର ଗୋଟିଏ ଜିଦ୍, ମୁଁ ମନ୍ଦିର ଯିବି। କପୁର ନେଇ ଆସିଥିଲି ବାବୁ, ମୁଁ ଟିକେ ପାଦୁକ ପାଇବା ପାଇଁ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରୁ ଦେଖି ଆସିଲା ବେଳକୁ ଏଇଠି ତାର ନାହିଁ। ତାକୁ ଖୋଜି ଖୋଜି ମୁଁ ନାକେଦମ ହେଇଗଲି। ଆମେ ଘରକୁ ଯିବା। ମାଲୋ ତୁଳସୀ ମା, ଯେତେ ପାରୁଛୁ ସେତେ ମାର। ମୁଁ ତୋର ଭଲ ପାଇଁ କହୁଥିଲି, ତୋତେ ମେଡିକାଲ ନେଇଗଲେ ତୋ ମୁଣ୍ଡ ଭଲ ହେଇଯିବ। ବାବୁ, ତାକୁ ଟିକେ ବୁଝାନ୍ତୁ ବାବୁ, ତାକୁ ଟିକେ ବୁଝାନ୍ତୁ।
ଦେଖ ତୁଳସୀ, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି ହେଲା। ତମେ ଭାଇଙ୍କ ସହିତ ଘରକୁ ଯାଅ, ଦେଖିବ ଭଗବାନ ଚାହିଁଲେ ତମ ମୁଣ୍ଡ ପୁରାପୁରି ଠିକ ହେଇଯିବ।
ହେ ଭଗବାନ, ଏମାନେ ମିଶିକି ମତେ ସତରେ ପାଗଳି କରିଦେବେ।
ଦେଖ ତୁଳସୀ, ତମେ ଏବେ ଥାଅ, ମୁଁ ଏବେ ଆସୁଛି। ହଁ।
ନାଇଁ ଚନ୍ଦନ, ତମେ ମତେ ଛାଡ଼ି ଯାଅନି।
ଭାଇ, ତାଙ୍କୁ ନେଇ ଘରେ ଛାଡ଼ିଦବ, ଠିକ ଅଛି? ଦେଖ ଥାଅ ଥାଅ,
ଯାଉଛି ବାବୁ,
ମୋ କଥା ଟିକେ ଶୁଣ।
ଓ କିଛି ହବନି, କିଛି ହବନି, ତମ ଭାଇଙ୍କ ସହିତ ଘରକୁ ଯାଅ।
ଚନ୍ଦନ, ମୋ କଥା ଟିକେ ଶୁଣ।
ମିଠା ମିଠା ତୁ ମିଠା। ତୋ ନା ପ୍ରଳୟ। ଅଧା ଧୋଇଗଲେ ସୁନାମି ଆସେ, ଆଉ ସେ ସୁନାମିର ଗର୍ଭରେ ଯିଏ ପଡ଼ିଯାଏ ତାର ଆଉ ପତ୍ତା ମିଳେ ନା। ଆଜି ସିନା ତୁ ଖସିଗଲୁ ତୁଳସୀ, ଏଇଟା ମୁଁ କଣା କଣ୍ଟା କରିଦେବି। ଆଉ ସେତେବେଳେ ତୁ ଯେତେ ଚିତ୍କାର କଲେ ବି ତୋ ଡାକ କେହି ଶୁଣିବେନି। ମିଠା ମିଠା ତୁ ମିଠା।
ତୁ ତା ଭାଇ? କଣ କହିଲୁ? ତାର ମୁଣ୍ଡ ଦୋଷ ଅଛି? ଆବେ ତାର ମୁଣ୍ଡ ଦୋଷ ଅଛି। ଶଳା ତୋ
ମିଠା ମିଠା ଧୁ ମିଠା।
ଛାଡ଼ ତୁଳସୀ, ଏଇଟା ଗୋଟାଏ ପାଗଳାଟାଏ। ତମେ ଜମା ଚିନ୍ତା କରନି, ଚାଲ ମୁଁ ତମକୁ ତମ ଘରେ ଛାଡ଼ିଦେବି, ଆସ।